ଆସନ୍ତା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଜଗନ୍ନାଥ ମନ୍ଦିର କମିଟି ବେଲପାହାଡ଼ ତରଫରୁ ଆଜି ଇଂରାଜୀ ତାରିଖ 23/8/2024 ତାରିଖ ଶୁକ୍ରବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ଜଗନ୍ନାଥ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ସଂକ୍ଷିପ୍ତ ଲିଖିତ ପ୍ରତିଯୋଗିତା ସମସ୍ତ ମା ଭଉଣୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପାଖାପାଖି 30 ଜଣ ମହିଳା ଅଂଶଗ୍ରହଣ କରିଥିବା ବେଳେ ସମ୍ପାଦକ ମାନନୀୟ ଶ୍ରୀ ସତ୍ୟପ୍ରକାଶ ମହାନ୍ତି, ଗୋପୀନାଥ ବେହେରା, ମକରଧ୍ୱଜ ଖମାରୀ, ସୌଭାଗ୍ୟ ରଞ୍ଜନ ସାହୁ, ରାଜେନ୍ଦ୍ର ମିଶ୍ର ପ୍ରମୁଖ ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ମୋଟ 15ଟି ପ୍ରଶ୍ନ ଦିଆଯାଇଥିଲା ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 1 ମିନିଟ୍ ସମୟ ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଦିଆଯାଇଥିବା ପ୍ରଶ୍ନର ଉତ୍ତରକୁ ଆଧାର କରି ସର୍ବଶ୍ରେଷ୍ଠ ପ୍ରତିଯୋଗୀ ଚୟନ କରାଯିବ ବୋଲି ଏବଂ ବିଜେତା ପ୍ରତିଯୋଗୀକୁ ଆସନ୍ତା ନନ୍ଦ ଉତ୍ସବ 27/8/2024 ତାରିଖ ମଙ୍ଗଳବାର ଦିନ ବାଗ୍ଦେବୀ ସମ୍ମାନରେ ସମ୍ମାନିତ କରାଯିବ। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରଯୋଜିତ ଏବଂ ଶ୍ରୀ ଜଗନ୍ନାଥ କଳାକୁଞ୍ଜ ସମଡ଼ା ବେଲପାହାଡ଼ର କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ଏକ ଗୀତିନାଟ୍ୟ ନନ୍ଦନନ୍ଦନ ଯଶୋଦା କୋଳେ ଭଳି ମନ୍ଦିର ପରିଚାଳନା କମିଟି ସୂଚନା ଦେଇଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।